ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନୁହେଁ, ବରଂ ସେବା କରିବାକୁ ଆସିଅଛନ୍ତି। ମାର୍କ ଅଧ୍ୟାୟ 10, 45 ପଦ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ଆଜି ମାତା ମଣ୍ଡଳୀ ଆଜିକାର ପଠନ ଗୁଡ଼ିକ ମାଧ୍ୟମରେ ଶିକ୍ଷା ଦେଇଥାଏ ଯେ ଆମ୍ଭେମାନେ ଶ୍ରେଷ୍ଠ ବା ମହାନ ହେବା ପାଇଁ ହେଲେ ଖ୍ରୀଷ୍ଟଙ୍କୁ ଆମ ଜୀବନର ଉତ୍କୃଷ୍ଟ କରିବା ଏବଂ ଆମ ପ୍ରତିବାସୀଙ୍କୁ, ବିଶେଷ ଭାବରେ ଯେଉଁମାନେ ଆମର ସେବା ଅତି ଆବଶ୍ୟକତା କରନ୍ତି, ସେମାନଙ୍କୁ ସେବା କରିବା ପାଇଁ ଆହ୍ୱାନ କରୁଅଛନ୍ତି। ଆଜିର ପଠନ ଗୁଡ଼ିକ ଆମ୍ଭମାନଙ୍କୁ ବା ଆମ୍ଭେମାନେ ନିଜ ନିଜକୁ ଦୁଇଟି ପ୍ରଶ୍ନ ପଚାରିବାକୁ ନିମନ୍ତ୍ରଣ କରିଥାଏ, ଯାହାର ଉତ୍ତର ଗୁଡ଼ିକ ଦ୍ୱାରା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଜି ଏହି ପବିତ୍ର ଦିନର ଶିକ୍ଷା ଏବଂ ମୂଳ ବିଷୟ ବୁଝାଇଥାଏ। ପ୍ରଥମ ପ୍ରଶ୍ନ ହେଲା, ଶିଷ୍ୟମାନଙ୍କର ଆଗରେ ଖ୍ରୀଷ୍ଟ ଏବଂ ଶିଶୁର କେଉଁ ମହତ୍ଵ ରହିଛି? ଏହାର ଉତ୍ତର ପାଇବା ପାଇଁ ପ୍ରଥମେ ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 8ରେ ଆମେ ପ୍ରଭୁ ଯୀଶୁ ତାଙ୍କର ପରିତ୍ରାଣ କାର୍ଯ୍ୟ ସମାପ୍ତି କରିବା ଦେଖିବାକୁ ପାଇବା। ତେଣୁ ଯୀଶୁ ଜେରୁସାଲେମ ଆଡ଼କୁ ଗତି କରୁଅଛନ୍ତି। ଜେରୁସାଲେମରେ ପ୍ରଭୁ ଯୀଶୁଙ୍କର ଜୀବନ କ'ଣ ହେବ, ତାହା ଆମ୍ଭେମାନେ ସ୍ପଷ୍ଟ ଭାବରେ ଶୁଣିଅଛୁ ଯେ ସେ ଫାରିସୀ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ବିଶ୍ୱାସଘାତକତା ହେବେ, ପିଲାତଙ୍କ ଦ୍ୱାରା ବିଚାରିତ ହେବେ ଏବଂ ସୈନ୍ୟମାନଙ୍କ ଦ୍ୱାରା କଷା ପ୍ରହାରିତ ହେବେ, କ୍ରୁଶବିଦ୍ଧ ହେବେ ଏବଂ ମୃତ୍ୟୁବରଣ କରିବେ। ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଦୁଃଖ ଯନ୍ତ୍ରଣା ଜେରୁସାଲେମରେ ହେବ, ଏହା ଆମ୍ଭେମାନେ ପବିତ୍ର ଶାସ୍ତ୍ର ମାଧ୍ୟମରେ ଅବଗତ ହୋଇଅଛୁ। ତେଣୁ ପ୍ରଭୁ ଯୀଶୁ ଆଜିର ସୁସମାଚାରରେ ଦ୍ୱିତୀୟବାର ତାଙ୍କର ଦୁଃଖ ଯନ୍ତ୍ରଣା ଭୋଗ ଓ ପୁନରୁତ୍ଥାନ ବିଷୟ ଘୋଷଣା କରୁଥିବା ଆମେମାନେ ଶୁଣିବାକୁ ପାଇବା। ପ୍ରଥମ ବାର ଆମ୍ଭେମାନେ ଗତ ରବିବାରରେ ପ୍ରଭୁ ଯୀଶୁ କହିଥିବା ଆମେ ଶୁଣିଲୁ। ପ୍ରିୟ ବିଶ୍ୱାସୀଗଣ, ପ୍ରଭୁ ଯୀଶୁ କାହିଁକି ତାଙ୍କର କ୍ରୁଶ ଯାତନା ଭୋଗ ବିଷୟରେ ତାଙ୍କର ଶିଷ୍ୟମାନଙ୍କୁ ବା ଆମ୍ଭମାନଙ୍କୁ ଜଣାଉଅଛନ୍ତି? ପ୍ରଭୁ ଯୀଶୁ ଏହା କରନ୍ତି, ଯାହାଫଳରେ ତାଙ୍କର ଶିଷ୍ୟମାନେ ଓ ଆମ୍ଭମାନଙ୍କର ବିଶ୍ୱାସ ଦୃଢ଼ ଓ ଶକ୍ତଶୀଳ ହେବ ଏବଂ ଦ୍ୱିତୀୟରେ ସେମାନେ ଯେପରି ଉତ୍ତମ ଶିଷ୍ୟତ୍ୱର ମୂଲ୍ୟ କ'ଣ ଜାଣିପାରିବେ। ପ୍ରଭୁଙ୍କୁ ଅନୁସରଣ କରିଲେ ଆମ୍ଭେମାନେ କେଉଁ ପ୍ରକାର କଷ୍ଟ ଦୁଃଖ ସମ୍ମୁଖୀନ ହେବାର ପଡ଼ିଥାଏ, ତାହା ପ୍ରଭୁ ଯୀଶୁ ଜଣାଉଅଛନ୍ତି। ଆଜିର ପ୍ରଥମ ପଠନ ପ୍ରଜ୍ଞା ଗ୍ରନ୍ଥରୁ ଆମ୍ଭେମାନେ ଶୁଣିଲୁ। ଏଠାରେ ଲେଖା ଅଛି ଯେ ନିରୀଶ୍ୱରମାନେ ବା ପାପୀମାନେ ସଦାଚାରୀମାନଙ୍କୁ ବା ପବିତ୍ର ଲୋକମାନଙ୍କୁ ପରୀକ୍ଷା କରିବା ନିମନ୍ତେ ଅନେକ କଷ୍ଟ ଦିଅନ୍ତି ଏବଂ ଶେଷରେ ସେମାନଙ୍କୁ ଲଜ୍ଜାଜନକ ମୃତ୍ୟୁ ଦେବା ପାଇଁ ଯୋଜନା କରୁଛନ୍ତି। ଏହି ବାଣୀ ଯୀଶୁଙ୍କ ଜୀବନରେ ସତ୍ୟାର୍ଥ ହେଲା ଯେ ଫାରିସୀ ଓ ଧର୍ମଶାସ୍ତ୍ରୀମାନେ ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ଗ୍ରହଣ କରିଲେ ନାହିଁ, ବରଂ ତାଙ୍କୁ ଅନେକ ନିର୍ଯାତନା, ତାଡ଼ନା ଦେଲେ।
ସେମାନେ ତାଙ୍କର ସ୍ୱାର୍ଥ ପାଇଁ ରୀତିନୀତିକୁ ଅଧିକ ପ୍ରାଧାନ୍ୟତା ଦେଲେ ଏବଂ ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ଝୁଲାଇ ମାରିଦେଲେ। ଅର୍ଥାତ୍ ଯୀଶୁଙ୍କୁ ସେମାନେ ଅନେକ ଅପମାନ ଓ ଯନ୍ତ୍ରଣା ଦେଲା ପରେ ତାକୁ ଲଜ୍ଜାଜନକ ଭାବରେ ତାଙ୍କୁ କ୍ରୁଶ ଉପରେ ମାରିଦେଲେ। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ପାପ ଯୋଗୁଁ କ୍ରୁଶ ଯନ୍ତ୍ରଣା ଭୋଗ କଲେ, କିନ୍ତୁ ସେହି ପୁଣ୍ୟ କ୍ରୁଶ ବା ପ୍ରଭୁ ଯୀଶୁ ଦ୍ୱାରା ଆମ୍ଭମାନଙ୍କୁ ସେ ଅନନ୍ତ ଜୀବନ ଦେଲେ। ତେଣୁ ପ୍ରଭୁ ଯୀଶୁଙ୍କର ସେହି ପ୍ରେମ, ଦୟା, କ୍ଷମା ହେତୁ ଆମ ଜୀବନରେ ତାଙ୍କୁ ଉତ୍କୃଷ୍ଟ ବା ସର୍ବପ୍ରଥମ ସ୍ଥାନ ଦେବା ଏବଂ ଅତି ମହାନ ବା ଶ୍ରେଷ୍ଠ ମନେ କରିବା ଆବଶ୍ୟକ ବା ତାଙ୍କୁ ଅନୁସରଣ କରିବା ବିଧେୟ। ଦ୍ୱିତୀୟ ପ୍ରଶ୍ନ ଏହିପରି ଅଟେ ଯେ ପ୍ରକୃତରେ ଶ୍ରେଷ୍ଠ ବା ମହାନ କିଏ ଅଟନ୍ତି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ୍ଭେମାନେ ଆଜିର ସୁସମାଚାରକୁ ଭଲ ଭାବରେ ପଢ଼ି ଧ୍ୟାନ ଦେବା ଆବଶ୍ୟକ। ଆମ୍ଭେମାନେ ଶୁଣିଲୁ ଯେ ଶିଷ୍ୟମାନେ ଯେତେବେଳେ ଜେରୁସାଲେମ ଆଡ଼କୁ ଗସ୍ତ କରୁଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ବୋଲି ତର୍କ ବିତର୍କ କରୁଥିବା ଆଜିର ସୁସମାଚାର ଆମ୍ଭମାନଙ୍କୁ କହିଥାଏ। ଏହି ପ୍ରଶ୍ନ ଶୁଣୁ ଶୁଣୁ ହୁଏତ ପିତର କହିଥିବ, ମୁଁ ଆମ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବା ମହାନ, କାରଣ ପ୍ରଭୁ ଯୀଶୁ ମୋ ଦ୍ୱାରା ମଣ୍ଡଳୀ ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏବଂ ଯୋହନ ମଧ୍ୟ କହିଥିବ, ମୁଁ ଶ୍ରେଷ୍ଠ ବା ମହାନ ଅଟେ, କାରଣ ପ୍ରଭୁ ଯୀଶୁ ମୋତେ ଅତି ପ୍ରିୟ ଶିଷ୍ୟ ବୋଲି ଗ୍ରହଣ କରିଥିଲେ। ଏବଂ ଫିଲିପ ମଧ୍ୟ କହିଥିବ, ମୁଁ ଆମମାନଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଯେତେବେଳେ ମରୁଭୂମିରେ 5000 ଲୋକମାନଙ୍କୁ ପ୍ରଭୁ ଯୀଶୁ ଖାଦ୍ୟ ପରିବେଷଣ କରିଥିଲେ, ସେତେବେଳେ ଯୀଶୁ ମୋର ପରାମର୍ଶ ନେଲେ ବୋଲି ଫିଲିପ କହିଥିବ। ଏବଂ ଶେଷରେ ଜୁଦାସ ଇସ୍କାରିୟତ କହିଥିବ, ମୁଁ ଆମମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ପ୍ରଧାନ ଅଟେ, କାରଣ ମୁଁ ଆମର କୋଷାଧ୍ୟକ୍ଷ ବା ଟ୍ରେସରର। କାରଣ ଆମ୍ଭେମାନେ ଜାଣିଅଛୁ, କୋଷାଧ୍ୟକ୍ଷମାନେ ବା ଯାହାଙ୍କଠାରେ ଟଙ୍କା ରହିଥାଏ, ସେ ଯେକୌଣସି କାର୍ଯ୍ୟ କରିପାରିବ। ଏହିପରି ଶିଷ୍ୟମାନେ ଈଶ୍ୱରଙ୍କ ରାଜ୍ୟରେ ନୁହେଁ, କିନ୍ତୁ ସାଂସାରିକ କ୍ଷେତ୍ରରେ ଗୋଟିଏ ଇଲେକ୍ସନ୍ ପରି ସେମାନେ କିଏ ମହାନ ଓ ସର୍ବଶ୍ରେଷ୍ଠ ହେବ, ଏଥିପାଇଁ ତର୍କ ବିତର୍କ କରୁଥିଲେ। କିନ୍ତୁ ସେମାନେ ଏହାର ସମାପ୍ତି ପାଇଲେ ନାହିଁ, କାରଣ ସେମାନେ ପ୍ରକୃତ ମହାନତା ବା ଶ୍ରେଷ୍ଠତାର ଅନୁସନ୍ଧାନ କରିଲେ ନାହିଁ, ବରଂ ସାଂସାରିକ ମହାନତା ଏବଂ ଶ୍ରେଷ୍ଠତା ବିଷୟରେ ଆଲୋଚନା କରିବାରେ ନିମଜ୍ଜିତ ହେଲେ। ଏହାର କିଛି ସମୟ ପୂର୍ବରୁ ଆଜିର ସୁସମାଚାର ଆମ୍ଭେମାନେ ଶୁଣିଲୁ ଯେ ପ୍ରଭୁ ଯୀଶୁ ତାଙ୍କର ଯନ୍ତ୍ରଣା ବିଷୟରେ ଅବଗତ କରାଉଅଛନ୍ତି। ତଥାପି ସେମାନେ ଯୀଶୁଙ୍କୁ ଭଲ ଭାବରେ ବୁଝିପାରିନଥିଲେ, ବରଂ ସେମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ବା ନିର୍ଦ୍ଦିଷ୍ଟ ପଦବୀ ବା ଅଧିକାର ପାଇବା ପାଇଁ ଲାଳସା ବା ପ୍ରୟାସ କରୁଥିଲେ। ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ମଧ୍ୟ ଏହି ପ୍ରକାରରେ ପାପରେ ପଡ଼ିଥାଉ। ଆମ୍ଭେମାନେ ପ୍ରଭୁ ଯୀଶୁଙ୍କୁ ବା ଈଶ୍ୱରଙ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିନଥାଉ, କିନ୍ତୁ ସାଂସାରିକ ଏବଂ କ୍ଷଣିକ ଜୀବନ ଉପରେ ଆମ୍ଭେମାନେ ଆସ୍ଥା ସ୍ଥାପନ କରିଥାଉ ଓ ସାହାରା ନେଇଥାଉ।
ସାଂସାରିକ ମାୟା ଆମ୍ଭମାନଙ୍କୁ ଅନ୍ଧ କରିଦିଏ ଯେ ଆମ୍ଭେମାନେ ସତ୍ୟ ପଥରେ ଚାଲିବା ଅପେକ୍ଷା ଅନ୍ଧକାରକୁ ବାଛିଥାଉ। ତେଣୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ରାସ୍ତାରେ କେଉଁ ବିଷୟରେ ଯୁକ୍ତିତର୍କ କରୁଥିଲ ବୋଲି ପ୍ରଶ୍ନ କରିଲେ, ସେମାନେ କିଛି ଉତ୍ତର ଦେଲେ ନାହିଁ। ମାତ୍ର ପ୍ରଭୁ ଯୀଶୁ ଆମ୍ଭମାନଙ୍କର ଗୁପ୍ତ ବିଷୟ ବା ମନ କଥା ସବୁ ଜାଣିପାରନ୍ତି। ତେଣୁ ସେମାନଙ୍କର ମନ କଥା ବୁଝିପାରିଲେ ଏବଂ ସେମାନଙ୍କୁ ଏହିପରି ଶିକ୍ଷା ଦେଲେ ଯେ ଶ୍ରେଷ୍ଠ ବା ଈଶ୍ୱରଙ୍କ ଦୃଷ୍ଟିରୁ ପ୍ରଧାନ ହେବା ପାଇଁ ହେଲେ ଆମ୍ଭେମାନେ ବା ଶିଷ୍ୟମାନେ ଜଣେ ଜଣେ ସେବକ ହେବା ଏବଂ ସମସ୍ତଙ୍କ ଶେଷରେ ରହିବା ଆବଶ୍ୟକ ବୋଲି ଯୀଶୁ କହନ୍ତି। ଏବଂ ଦ୍ୱିତୀୟରେ ଗୋଟିଏ ଶିଶୁକୁ ତାଙ୍କ ଆଗରେ ରଖି ସରଳ ଏବଂ ଅଳ୍ପ କ୍ଷମତା ପ୍ରାପ୍ତିର ଦୃଷ୍ଟାନ୍ତ ଦେଖାଇ କହନ୍ତି ଯେ ଶିଷ୍ୟମାନେ ବା ଆମ୍ଭେମାନେ ଶିଶୁ ପରି ରୂପ ଧାରଣ କରିବା ଆବଶ୍ୟକ। ପ୍ରଭୁ ଯୀଶୁ ମଧ୍ୟ ଶିକ୍ଷା ଦେଉଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟରେ ଜଣେ ଶ୍ରେଷ୍ଠତା ଲାଭ କରିବା ପାଇଁ ହେଲେ ପରସ୍ପର ପ୍ରତି ସେବା କରିବା ଆବଶ୍ୟକ ଏବଂ ସମସ୍ତଙ୍କର ଶେଷରେ ବା ନମ୍ର ହେବା ଆବଶ୍ୟକ। ପ୍ରଭୁ ଯୀଶୁ ଯେପରି ଆମ୍ଭମାନଙ୍କର ସେବା ନିମନ୍ତେ ନିଜକୁ ନମ୍ର କରିଲେ ଏବଂ ଈଶ୍ୱରଙ୍କର ଦାସ ହେଲେ, ଆମ୍ଭେମାନେ ମଧ୍ୟ ତାଙ୍କ ପରି ଜଣେ ଜଣେ ଈଶ୍ୱରଙ୍କ ସେବକ ହେବା ପାଇଁ ଆହ୍ୱାନ କରୁଅଛନ୍ତି। ପ୍ରଭୁ ଯୀଶୁ ଆଜିର ସୁସମାଚାର ଦ୍ୱାରା ଶିକ୍ଷା ଦେଇଥାଏ ଯେ ପ୍ରଭୁଙ୍କର ରାଜ୍ୟରେ ଜଣେ ମାଲିକ ହେବା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ଜଣେ ଦାସ ହେଇ ପରସ୍ପର ପ୍ରତି ସେବା କରିବା ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ଆମ୍ଭେମାନେ ସ୍ୱର୍ଗ ରାଜ୍ୟରେ ଜଣେ ଜଣେ ଶ୍ରେଷ୍ଠ ହେବା ହୋଇପାରିବା ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ଅନୁସରଣ କରି ଅନ୍ୟମାନଙ୍କର ସେବା କରିବା। ପ୍ରିୟ ବିଶ୍ୱାସୀଗଣ, ଆମ୍ଭେମାନେ ବର୍ତ୍ତମାନ ନିଜ ନିଜକୁ ପ୍ରଶ୍ନ କରିବା ଯେ ଆମ୍ଭେମାନେ ଜଣେ ଜଣେ ମହାନ ବା ଶ୍ରେଷ୍ଠ ହେବା ପାଇଁ କେତେ ପ୍ରୟାସ ବା ଚେଷ୍ଟା କରୁଛନ୍ତି। ଆମ୍ଭେମାନେ ଏହା କରିବା ଆବଶ୍ୟକ, କାରଣ ଆମ୍ଭେମାନେ ଜଣେ ଜଣେ ଶ୍ରେଷ୍ଠ ବା ପ୍ରଧାନ ହେବା ଆବଶ୍ୟକ। କିନ୍ତୁ ଆମ୍ଭେମାନେ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ମୁଁ କେଉଁ ଶ୍ରେଷ୍ଠତା ବା ମହାନତା ପାଇଁ ପ୍ରୟାସ କରୁଅଛି? କାରଣ ମାଥିଉ ଅଧ୍ୟାୟ 6 ପଦ ସଂଖ୍ୟା 19 ଓ 20 ପଦରେ ଆମ୍ଭେମାନେ ଶୁଣିବା, ପ୍ରଭୁ ଯୀଶୁ କହନ୍ତି, ଯେଉଁଠାରେ ସମ୍ପତ୍ତି କ୍ଷୟ ହେବାର ସମ୍ଭାବନା ରହିଛି, ସେଠାରେ ସମ୍ପତ୍ତି ସଞ୍ଚୟ କର ନାହିଁ, ବରଂ ଯେଉଁଠାରେ ତାହା କେହି ନଷ୍ଟ କରିପାରନ୍ତି ନାହିଁ, ସେଠାରେ ସଞ୍ଚୟ କର। ଅର୍ଥାତ୍ ସ୍ୱର୍ଗ ରାଜ୍ୟରେ ସମ୍ପତ୍ତି ପାଇବା ପାଇଁ ଚେଷ୍ଟା କରିବା ପାଇଁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛନ୍ତି। ସୁସମାଚାରରେ ଆମ୍ଭେମାନେ ଦୁଇ ଜଣ ବ୍ୟକ୍ତିଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିବା ଦେଖିବାକୁ ପାଇବା। ପ୍ରଥମତଃ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଓ ଦ୍ୱିତୀୟ ଶିଶୁ। ଏହା ଆମ୍ଭମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମ୍ଭେମାନେ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ସର୍ବପ୍ରଥମ ସ୍ଥାନ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦେବା ଆବଶ୍ୟକ ଏବଂ ଆମ୍ଭେମାନେ ଶିଶୁ ତୁଲ୍ୟ ରୂପ ଧାରଣ କରିବା ପାଇଁ ଆମ୍ଭେମାନେ ପ୍ରାର୍ଥନା କରିବା ଆବଶ୍ୟକ। ଶିଶୁ ତୁଲ୍ୟ ପରି ହେବା ଆବଶ୍ୟକ, କାରଣ ଯେପରି ଶିଶୁଟି ଜଣେ ସରଳ, ନିଷ୍କପଟତା ଏବଂ ନିର୍ଭରଶୀଳତା ଗୁଣରେ ପରିପୂର୍ଣ୍ଣ। ତେଣୁ ଆଜିର ଦ୍ୱିତୀୟ ପଠନରେ ସାଧୁ ଯାକୋବ ଆମ୍ଭମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମ୍ଭେମାନେ ଈର୍ଷା ଓ ସ୍ୱାର୍ଥପରତା ଭାବରେ ନୁହେଁ, ବରଂ ନିଷ୍କଳଙ୍କ, ଶାନ୍ତି ସଞ୍ଚାରକ, ସହନଶୀଳ, ଦୟାପୂର୍ଣ୍ଣ ଭାବ ଏବଂ କପଟ ଶୂନ୍ୟ ହୃଦୟରେ ଆମ୍ଭେମାନେ ପରସ୍ପରକୁ ସେବା କରିବା ଆବଶ୍ୟକ। ପ୍ରିୟ ବିଶ୍ୱାସୀଗଣ, ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି ଯେ ଆମ୍ଭେମାନେ ତାଙ୍କୁ ଆମ ଜୀବନର ସର୍ବଶ୍ରେଷ୍ଠ ସ୍ଥାନ ଦେବା ଏବଂ ଆମର ପ୍ରତିବାସୀକୁ ସେମାନଙ୍କର ଆବଶ୍ୟକ ଅନୁସାରେ ଆମର ସେବା ପ୍ରଦର୍ଶନ କରିବା ଆବଶ୍ୟକ। କାରଣ ଈଶ୍ୱରଙ୍କ ରାଜ୍ୟରେ ଜଣେ ମହାନ ଏବଂ ସର୍ବଶ୍ରେଷ୍ଠ ହେବା ପାଇଁ ଜଣେ ନିଜକୁ ସେବକ କରିବା ଏବଂ ସମସ୍ତଙ୍କ ଠାରୁ ଶେଷରେ ରହିବା, ଅର୍ଥାତ୍ ନିଜକୁ ନମ୍ର କରିବା ଆବଶ୍ୟକ ବୋଲି ଯୀଶୁ ଶିକ୍ଷା ଦେଉଅଛନ୍ତି। ତାହାହେଲେ ପ୍ରିୟ ବିଶ୍ୱାସୀଗଣ, ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରୁ ବା ଈଶ୍ୱରଙ୍କ ରାଜ୍ୟରେ ଜଣେ ଜଣେ ମହାନ ଓ ଶ୍ରେଷ୍ଠ ବା ପ୍ରଧାନ ହେବା ପାଇଁ ଚେଷ୍ଟା କରିବା ଏବଂ ପ୍ରଭୁ ଯୀଶୁ ଯେପରି ପ୍ରଭୁ ହୋଇ ସୁଦ୍ଧା ଆମ୍ଭମାନଙ୍କର ବା ପରସ୍ପରକୁ ସେବା କରିବା ପାଇଁ କାର୍ଯ୍ୟରେ ଦେଖେଇଥିଲେ, ଆମ୍ଭେମାନେ ସେହିପରି ଅନ୍ୟମାନଙ୍କ ବା ଆମର ପ୍ରତିବାସୀଙ୍କର, ପଡ଼ୋଶୀଙ୍କର ଆବଶ୍ୟକୀୟ ପୂରଣ କରିବା ପାଇଁ ବା ସେବା କରିବା ପାଇଁ ଚେଷ୍ଟା କରିବା। କାରଣ ଯୀଶୁ କହନ୍ତି, ମୁଁ ସେବା ପାଇବା ପାଇଁ ନୁହେଁ, ବରଂ ସେବା କରିବା ପାଇଁ ଆସିଅଛି। ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।